ହେଉଛି ନୟାଗଡ଼ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ। ଏହି ରାସ୍ତାରେ ଦଶପଲ୍ଲା ଗଲାବେଳେ ବାଟରେ ପଡ଼େ ନୂଆଗାଁ ବ୍ଲକ। ଏହି ବ୍ଲକ ମଧ୍ୟରେ ରହିଛି ବଣ ପାହାଡ଼ ଘେରା ଉଦୟପୁର। ଏହି ଗାଁ ହେଉଛି ପାଠାଗାର ଆନ୍ଦୋଳନର ପ୍ରବାଦ ପୁରୁଷ, ପ୍ରଖ୍ୟାତ ସଂଗ୍ରାହକ ତଥା ସାହିତ୍ୟ ସଂସଦ ଓ ଗବେଷଣା କେନ୍ଦ୍ରର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଦାଶରଥି ପଟ୍ଟନାୟକ ବା ଦାସିଆ ଅଜାଙ୍କ ଘର। ଆଉ ସେଠାରେ ରହିଛି ତାଙ୍କ ହାତ ତିଆରି ପାଠାଗାର ଓ ସଂଗ୍ରହାଳୟ। ଏହି ସଂଗ୍ରହାଳୟରେ 500 ପ୍ରକାରର ପୋଥି, ଦେଶ ବିଦେଶର ବହୁ ପ୍ରାଚୀନ ସ୍ୱର୍ଣ୍ଣ, ରୌପ୍ୟ ଓ ତାମ୍ର ମୁଦ୍ରା, ଅସ୍ତ୍ରଶସ୍ତ୍ର, ଖଣିଜ ପଦାର୍ଥ, କାଠ, ଚାରୁଶିଳ୍ପ, ନୂତନ ଓ ପୁରାତନ ମୂର୍ତ୍ତି, ପଟ୍ଟଚିତ୍ର ରହିଛି। ଏପରିକି ଦେଶ ବିଦେଶର ଡାକ ଟିକଟ, ବିଭିନ୍ନ ପ୍ରକାରର ଦୀପ, ମାଟିପାତ୍ର, ରାଜରାଜୁଡ଼ା ଅମଳର ଦସ୍ତାବିଜ, ବିରଳ ତଥା ବିଲୁପ୍ତ ପ୍ରାୟ ଚେରମୂଳି ଓ ଇନ୍ଦ୍ରଜାଲ ମଧ୍ୟ ରଖାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ପୃଥିବୀର ବିଭିନ୍ନ ଭାଷାର ପ୍ରାୟ 50,000ରୁ ଅଧିକ ପୁସ୍ତକ ଓ ଅଭିଧାନ ସଂଗ୍ରହ କରିବା ସହ 500 ପ୍ରକାରର ପତ୍ରପତ୍ରିକା ଓ ସମ୍ବାଦପତ୍ର ସଂଗ୍ରହ କରି ରଖିଛନ୍ତି, ଯାହା ଆଜି ଗବେଷକମାନଙ୍କ ପାଇଁ ଏହି ସଂଗ୍ରହାଳୟ ଏକ ଗବେଷଣା କ୍ଷେତ୍ର ପାଲଟି ଯାଇଛି। ଦୈନିକ ଶହ ଶହ ଦର୍ଶକ, ପର୍ଯ୍ୟଟକ ଓ ଗବେଷକ ଏଠାକୁ ଆସୁଛନ୍ତି।
ମୁଁ ଶୁଣୁଥିଲି, ସେଇଟା ମୁଁ ଆଜି ନିଜ ଆଖିରେ ଦେଖି ବି ପାରୁଛି। ଜାଗା ବହୁତ ବି ସୁନ୍ଦର ହେଇଛି। ଏ ଲାଇବ୍ରେରୀରେ ବହୁତ ଜିନିଷ ଦେଖିବାକୁ ମିଳୁଛି।
ତାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ସମସ୍ତେ ପଢ଼ିପାରିବେ, କୌଣସି ନୂଆ ଜିନିଷ ଦେଖିପାରିବେ ଏବଂ କିଛି ନୂଆ ତଥ୍ୟ ନେଇକି ଗବେଷକମାନେ ନିଜର ନୂଆ ତଥ୍ୟ କିଛି ପାଇବେ, ତାଙ୍କର ଆଶା ବି ଏଇଟା ପୂରଣ ହୋଇପାରିଛି।
ଦାସିଆ ଅଜାଙ୍କର ଏପରି ପ୍ରଚେଷ୍ଟା ପଛରେ ରହିଛି ଏକ ବଡ଼ ସଂଘର୍ଷ। ସେ ଚତୁର୍ଥ ଶ୍ରେଣୀ ପାଠ ପଢ଼ିଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ପଢ଼ିବାର ଆଗ୍ରହ ସୃଷ୍ଟି କରିବା ପାଇଁ ତାଙ୍କ ମନରେ ଥିଲା ପ୍ରବଳ ଆଗ୍ରହ। ସେଥିପାଇଁ ସେ ଗାଁ ଗାଁ ଖାଲି ପାଦରେ ବୁଲି ଅର୍ଥ ସଂଗ୍ରହ କରୁଥିଲେ। ଯଦି କେହି ଦେବାକୁ ଅମଙ୍ଗ ହେଉଥିଲେ, ତେବେ ତାଙ୍କୁ ଅତି କମ୍ରେ 10 ପଇସା ଦେବା ପାଇଁ ମଧ୍ୟ ଅନୁରୋଧ କରୁଥିଲେ। ତେଣୁ ତାଙ୍କୁ ସମସ୍ତେ କହୁଥିଲେ 10 ପଇସାର ରାଜା ଦାସିଆ ଅଜା। କେବଳ ସେତିକି ନୁହେଁ, ଯାହା ଘରକୁ କିମ୍ବା ଯେଉଁ ଗାଁକୁ ଯାଉଥିଲେ, ସେଠାରୁ ମାଟିଠାରୁ ଆରମ୍ଭ କରି ସ୍ୱର୍ଣ୍ଣ ମୁଦ୍ରା ପର୍ଯ୍ୟନ୍ତ ଯାହା କିଛି ନୂଆ ପୁରୁଣା ଜିନିଷ ପାଉଥିଲେ, ତାକୁ ସଂଗ୍ରହ କରି ନିଜେ ମୁଣ୍ଡରେ ବୋହି ଆଣୁଥିଲେ। ସେହି ସଂଗୃହୀତ ଜିନିଷରେ ଆଜି ନୟାଗଡ଼ ଜିଲ୍ଲା ଉଦୟପୁରରେ ଠିଆ ହୋଇଛି ଏହି ବିଶାଳକାୟ ସଂଗ୍ରହାଳୟ।
ସିଏ ଗାଁ ଗାଁ ବୁଲି ଗୋଟେ କାନ୍ଧରେ ଝୋଲାମୁଣି, ହାତରେ ଗୋଟେ ବାଙ୍କିଟି ବାଡ଼ି, ମୁଣ୍ଡରେ ଗୋଟେ ଠେକା, ଛୋଟିଆ ଗାମୁଛାଟେ ପିନ୍ଧି ସେ ଗାଁ ଗାଁ ବୁଲିକି ପ୍ରାୟ 10 ପଇସାଠୁ ଆରମ୍ଭ କରିକି ଯିଏ ଯାହା ମାଗିଲା ଦେଇ ଲାଇବ୍ରେରୀ ଗଢ଼ିବା ବିଷୟରେ ସେ ଚାଲିଲେ। ଏହା ମଧ୍ୟ ବହିପତ୍ର ମଧ୍ୟ ସେ ନାନା ପ୍ରକାର ବହୁତ ପ୍ରକାର କଷ୍ଟ କରି ବହିପତ୍ର ମଧ୍ୟ ସଂଗ୍ରହ କରିଛନ୍ତି।
ଦାସିଆ ଅଜାଙ୍କର ଏପରି ଉଦ୍ୟମକୁ ଲକ୍ଷ୍ୟ କରି ବିଭିନ୍ନ ଲେଖକ, ପ୍ରକାଶକ, ସମ୍ପାଦକ ମଧ୍ୟ ତାଙ୍କ ନିକଟକୁ ନିୟମିତ ପୁସ୍ତକ, ପତ୍ରପତ୍ରିକା ପଠାଉଥିଲେ। ଏହି ମହାନ ସଂଗ୍ରାହକ, ପ୍ରବାଦ ପୁରୁଷ, ସାହିତ୍ୟପ୍ରେମୀ, ସ୍ୱାଧୀନତା ସଂଗ୍ରାମୀ 1997 ମସିହା ସେପ୍ଟେମ୍ବର 12 ତାରିଖ ଦିନ ଇହଧାମ ପରିତ୍ୟାଗ କରିଥିଲେ। ହେଲେ ତାଙ୍କର ଅମର କୀର୍ତ୍ତି ଆଜି ରାଜ୍ୟ, ଦେଶ ଓ ବିଦେଶର ହଜାର ହଜାର ସାହିତ୍ୟିକ ଓ ଗବେଷକଙ୍କୁ ପଥ ପ୍ରଦର୍ଶନ କରୁଛି।